ଗୋଟିଏ ପଟେ ଖୁବ୍ ଖୁସି ଲାଗୁଛି ଯେ ଶିଳ୍ପୀମାନେ ବର୍ତ୍ତମାନ ଆଗେଇ ଆସିଛନ୍ତି ମହାନଦୀର ଯେଉଁ ବିଭତ୍ସ ଅବସ୍ଥା ତାକୁ ଚିତ୍ରରେ ଆଙ୍କିକି ଲୋକଙ୍କ ପାଖକୁ ନେବା ପାଇଁ, ସେଥିପାଇଁ ସେମାନଙ୍କୁ ତ ନିଶ୍ଚିତ ଭାବରେ ଅଭିନନ୍ଦନୀୟ।
ଚିଫ ସେକ୍ରେଟାରୀ ବିଜୟ ସାର୍ ଏବଂ ଆମର ଅରୁଣ ଭାଇନା ଅଛନ୍ତି, ନିରଞ୍ଜନ ସାର୍ ଅଛନ୍ତି ଏବଂ ଆପଣମାନେ ସମସ୍ତେ, ଆମର କ୍ଷିତୀଶ ବାବୁ ଅଛନ୍ତି, ବିଶିଷ୍ଟ ସ୍ଥପତି ଲକ୍ଷ୍ମୀଧର ରଣା, ଆମର ସମସ୍ତ ଚିତ୍ରଶିଳ୍ପୀ ଏବଂ ଆପଣମାନେ ସମସ୍ତେ, ଅଖଣ୍ଡ ବାବୁ।
ଅନ୍ୟପଟେ ଦୁଃଖ ଲାଗୁଛି ଯେ ଆମେ ଯେମିତି ଡାଇନୋସର ମାନଙ୍କୁ ଦେଖୁଛୁ କମେଡି କମିକରେ କିମ୍ବା ଫଟୋରେ କିମ୍ବା ଫିଲ୍ମସରେ, ସେଇଭଳି ଭାବରେ ଯଦି ମହାନଦୀକୁ ମଧ୍ୟ ଆମେ ଦିନେ କେବଳ ଚିତ୍ରରେ କିମ୍ବା କମିକରେ ଷ୍ଟ୍ରିପ୍ରେ ଦେଖିବା, ତାହେଲେ ଏଇ ସଭ୍ୟତା କ'ଣ ହେବ?
ଏବଂ ମୁଁ ଖାଲି ଗୋଟିଏ କଥା କହିବାକୁ ଚାହୁଁଛି ଯେ ଆମେ କାହିଁକି ଏଠିକି ଇଣ୍ଟରେଷ୍ଟ ନେଲୁ, କ'ଣ ପାଇଁ? ଏଇ ଗୋଟିଏ କଥା ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ ଆର୍ଟିଷ୍ଟ ମାନଙ୍କର ନଈ ହେଉଛି ଗୋଟେ ବଢ଼ିଆ ବିଷୟବସ୍ତୁ। ନଈ, ସମୁଦ୍ର କୂଳ, ଲ୍ୟାଣ୍ଡସ୍କେପ୍ ଏଗୁଡ଼ାକ ଚିତ୍ରଶିଳ୍ପୀଙ୍କୁ ଆକୃଷ୍ଟ କରେ।
ଏ ଅବବାହିକା ଅନୁସାରେ ଯେଉଁ ଗଢ଼ା ହେଇଛି ଆମର ସଭ୍ୟତା, ତାର ଅବସ୍ଥା କ'ଣ ହେବ, ସେ ବିଷୟ ଚିନ୍ତା କଲେ ଖୁବ୍
ଚିତ୍ରଶିଳ୍ପୀ ଆକୃଷ୍ଟ ହେଇକିରି ସେ ଯେଉଁ ପ୍ରକାର ଭାବରେ ତାକୁ ସୁନ୍ଦର ଭାବରେ ଫୁଟାଏ, ସେଇଟା କାହା ପାଇଁ କରେ ନା ଜନସାଧାରଣଙ୍କ ପାଇଁ, ପବ୍ଲିକ ପାଇଁ।
କଷ୍ଟ ଲାଗୁଛି। ସରକାର ଭାବୁଛନ୍ତି ଯେ ଏ ସମସ୍ୟାର ସମାଧାନ ଟ୍ରିବ୍ୟୁନାଲ ଉପରେ ଛାଡ଼ିଦେଲେ ସବୁକିଛି ସରିଗଲା।
ସେମାନେ ଦେଖିଲେ ଖୁସି ହେବେ।
ଟ୍ରିବ୍ୟୁନାଲର 5 ବର୍ଷ ହେଇଗଲାଣି, ଏପର୍ଯ୍ୟନ୍ତ କୌଣସି ପ୍ରଗତି ହେଲା ପରି ମୋତେ ଜଣାପଡ଼ୁନାହିଁ।
ଆର୍ଟିଷ୍ଟ ନେଚରରୁ ନେଲେ, ତାକୁ ନିଜର ଓନ୍ ଡାଇନାମିକ, ଓନ୍ ଯୋଉ ଡାଇମେନ୍ସନାଲ, ନ୍ୟୁ ଡାଇମେନ୍ସନାଲ ଫର୍ମରେ ତାକୁ ଟ୍ରାନ୍ସଫର କରିକିରି ସେ ଲୋକଙ୍କ ପାଖରେ ଉପସ୍ଥାପନ କରେ।
ସେମାନେ କେଉଁ ବେସିସ୍ରେ ଇନଫର୍ମେସନ୍ କଲେକ୍ସନ୍ କରିବେ ତାହା ମଧ୍ୟ ସ୍ଥିରୀକୃତ ହେଲା ନାହିଁ। ବାରମ୍ବାର ଆସିକିରି ପରିଦର୍ଶନ କରିବା ଏଇଟା ଗୋଟେ କେବଳ ପର୍ଯ୍ୟଟନ ପାଇଁ ଉଦ୍ଦିଷ୍ଟ ନା ଜନସାଧାରଣଙ୍କର ଜୀବନ ଜୀବିକା ସହିତ ସମ୍ପୃକ୍ତ, ସେ ବିଷୟରେ ସନ୍ଦେହ ଆସୁଛି।
ତ ଏଠି ଆପଣମାନେ ଦେଖୁଥିବେ, ଏଠି ଛୋଟ ପିଲା ବି ଅଛନ୍ତି, ସିନିୟର ଆର୍ଟିଷ୍ଟ ବି ଅଛନ୍ତି, ସମସ୍ତେ ଏକାକାର ହେଇଛନ୍ତି। ମାନେ ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ ଛୋଟ ପିଲାଙ୍କଠୁ ମଧ୍ୟ ଶିଖିବାର ଅଛି, କାରଣ ବହୁତ ଜଣ ଦି ଜଣ ଛୋଟ ପିଲା କରିଛନ୍ତି, ସେମାନେ ବି ବହୁତ ବଢ଼ିଆ ଚିତ୍ର କରୁଛନ୍ତି, ସେମାନେ କାଲିର ଭବିଷ୍ୟତ।
କାରଣ ବାରମ୍ବାର ଏହି ଦାବି ଉଠାଯାଉଛି ଯେ ଯଦି ଟ୍ରିବ୍ୟୁନାଲ ନିଜର ରାୟ ଦେବାରେ ବିଳମ୍ବ ହେଉଛି, ତାହେଲେ ଅନ୍ତତଃ ଗୋଟେ ଇଣ୍ଟରିମ୍ ଆୱାର୍ଡ ତ ଦେଇପାରିବେ, ଅନ୍ତରୀଣ ଆଦେଶ ଦେଇପାରିବେ।
ଆମେ ଯେଉଁମାନେ ସିନିୟର ଅଛୁ, ଆମେ ବି ଟିକେ ଚିନ୍ତା କରୁଛୁ ଯେ କ'ଣ କି ପ୍ରକାର କରାଯାଇପାରିବ। ଦେଖନ୍ତୁ, ଏଇ ନଈ ଭିତରେ ମୁଁ 1976 ମସିହାରେ କଟକ ଆସିଛି ପ୍ରଥମ।
କିନ୍ତୁ ସେ ବିଷୟରେ କିଛି ଚିନ୍ତା ନାହିଁ। ସେ ବିଷୟରେ ସରକାର ଯେଉଁଭଳି ଭାବରେ ଚାପ ପ୍ରୟୋଗ କରିବା କଥା ସେଭଳି କରୁନାହାନ୍ତି।
76 ମସିହାରେ ମୁଁ କଟକରେ ନଈ, ଆମ କାଠଯୋଡ଼ି ନଈରେ ମୁଁ ପ୍ରାୟ ଯାଏ ଗାଧେଇବାକୁ।
ତେଣୁ ଆମର ଯେଉଁ ଟ୍ରିବ୍ୟୁନାଲ ଆସୁଛନ୍ତି, ଆମର ତାଙ୍କ ପାଖରେ ପୁଣି ଥରେ ଅନୁରୋଧ ରହିବ ଯେ ଅତି ଶୀଘ୍ର ସେ ଗୋଟେ ଇଣ୍ଟରିମ୍ ଆୱାର୍ଡ ଦିଅନ୍ତୁ।
ଏବେ ଗାଧେଇବାର ଆଉ ସେ ପ୍ରକାର ସ୍ଥିତି ନାହିଁ। ଏତିକି ଏତିକି ପାଣି ହୁଏ, ଆଣ୍ଠୁଏ ବା ଅଣ୍ଟେ ଲେଖେ ହୁଏ, କିନ୍ତୁ ବଢ଼ିଆ ପାଣି ଥାଏ, ଆମେ ଗାଧଉ।
କାରଣ ଯାହା ତଥ୍ୟ କହୁଛି ଯେ ଏପ୍ରିଲ ମାସ ଏବଂ ମେ ମାସରେ ଜଳଧାର ମହାନଦୀର ଯେଉଁ ଆମର ହୀରାକୁଦ ରିଜର୍ଭୟର ଅଛି, ସେଥିରେ ଜଳ ପ୍ରବାହ
ମହାନଦୀରେ ଆସିକିରି ଆମେ ଖେଳୁ ବୁଲୁ, ଏସବୁ ଆମର ଖେଳ। ନଈଟା ଆମର ଗୋଟେ ଖେଳ ଜାଗା। ଏବେ କଣ ହେଇଛି ନା, ନଈରେ ସମସ୍ତେ ଆମେ ଏଣ୍ଟ୍ରି କରିଗଲୁ।
ଏପ୍ରିଲ ମାସରେ 73% କମିଯାଇଛି, ମେ ମାସରେ 77% କମିଯାଇଛି।
ପୁରୀରେ ସମୁଦ୍ର କୂଳ ପାଖରେ ତିଆରି, ସେଇ ହେଉଛି ମୋ ଘର।
ଏହା ପରେ ମଧ୍ୟ ଯଦି ଟ୍ରିବ୍ୟୁନାଲ କେବଳ ତଥ୍ୟ ସଂଗ୍ରହ କରିକି ରହିବେ ଏବଂ ସରକାର ଯଦି ଟ୍ରିବ୍ୟୁନାଲ ପାଖରେ ଘଟଣାଟି ସ୍ଥଗିତ ଅଛି ବୋଲି ଭାବିକିରି ନିଜେ ଆରାମରେ ଶୋଇବେ, ତାହେଲେ ତ ମୁଁ କହିବି ଯେ ଇଏ ସରକାର ତାଙ୍କର କାର୍ଯ୍ୟ କରୁନାହାନ୍ତି ଏବଂ ଜନସାଧାରଣଙ୍କର ଯେଉଁ ଦୁଃଖ ତାକୁ ଲାଘବ କରିବା ପାଇଁ କୌଣସି ପ୍ରକାର ସରକାରଙ୍କର ଆନ୍ତରିକତା ନାହିଁ।
ସମସ୍ତେ କହୁଛନ୍ତି ସମୁଦ୍ର ଆମ ପାଖକୁ ମାଡ଼ି ଆସିଲା। ଜମା ନୁହେଁ, ସମୁଦ୍ର ଆମ ପାଖକୁ ମାଡ଼ି ଆସିନାହିଁ। ରାଦର ସମୁଦ୍ର ପାଖକୁ ଆମେ ମାଡ଼ି ଯାଇଛୁ। ସେଇଥିପାଇଁ ଆମକୁ ଲାଗୁଛି ସମୁଦ୍ରଟା ଆମ ପାଖରେ ଅଛି। ଯେତେବେଳେ ବଡ଼ ବଡ଼ ଢେଉ ଆସୁଛି, ନିଶ୍ଚିତ ଭାବରେ ଆମ ଘର ପାଖରେ ଆସିକି ଆଟାକ୍ କରୁଛି ଆମକୁ। ଆମେ ଡରିକି ଆମେ ପେପର ବାହାର କରୁଛୁ, କରୁଛୁ, ସେ କରୁଛୁ, କଣ ସମୁଦ୍ର ମାଡ଼ି ନା, ନଈ ଭିତରେ ଦେଖନ୍ତୁ, ନଈ ଭିତରେ ବର୍ତ୍ତମାନ ଗାଡ଼ି ଚାଲିବ।
ଛତିଶଗଡ଼ ମଧ୍ୟ ଆମେ ଦେଖିଲୁ, ଯେତେବେଳେ ଟ୍ରିବ୍ୟୁନାଲ ଟିମ୍ ଯାଇଥିଲା, ସେ ବ୍ୟାରେଜ ଖୋଲିଥିଲା, ଓଡ଼ିଶା ଭିତରୁ ପାଣି ଛାଡ଼ୁଛି ଗୋଟେ ଦେଖିବା ପାଇଁ।
ମୋ ଜୀବନ କାଳରେ 76ରୁ ମୁଁ ଦେଖିଛି କାଠଯୋଡ଼ି ନଈର ସେ ଯୋଉ ବନ୍ଧ,
କିନ୍ତୁ ରାଜ୍ୟ ସରକାର ପ୍ରତିରୋଧ କଲେନି, ଏକଥା ଟ୍ରିବ୍ୟୁନାଲକୁ ଜଣେଇବେ।
ଇଏ ତ ନାନା ପ୍ରକାରର ଡ୍ରାମା କରିବେ ଉପର ମୁଣ୍ଡ ଏବଂ ତଳ ମୁଣ୍ଡର ସମସ୍ୟାକୁ ଦେଖାଇବା ପାଇଁ।
ଏତେ ଷ୍ଟ୍ରଙ୍ଗ ବନ୍ଧ, ସେଇଠି ଥାଇକିରି ମଧ୍ୟ ଏଇ ଲକ୍ଷ୍ମୀଧର, ମୁଁ, ଆମେ ସବୁ ବୁଲିଛୁ ଯାଇକିରି। ଜଳ ପାଣି ଉବୁଟୁବୁ ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ଏକଦମ ପୁରା ମାନେ ପାଣି ଆଖି ପାଉନି ପାଣି।
କିନ୍ତୁ ଆମର କହିବା କଥା ହେଲା, ଛତିଶଗଡ଼ ସରକାର ଯାହା କରନ୍ତୁ, ଆମ ସରକାର କରୁଛନ୍ତି କ'ଣ?
ଏପଟେ କଟକ ଟାଉନ ଭିତରେ ଯେହେତୁ ଦିଟା ନଈ, ସେ ଭିତରେ ପାଣି ଜକେଇକିରି ଏପଟେ ବନ୍ୟା।
ଯେତିକି ପରିମାଣର ପାଣି ମହାନଦୀରେ ବର୍ତ୍ତମାନ ମଧ୍ୟ ପ୍ରବାହିତ ହେଉଛି, ତାକୁ ସଂରକ୍ଷଣ କରିବା ପାଇଁ ସରକାର କ'ଣ କରିଛନ୍ତି?
ଆମେ ଯାଇକି ବୁଲିକି ଆସିଥିଲୁ 92ରେ। ସିଡିଏ ଭିତରେ ଲୋକ ଜାଗା ବିକି ଦେଇକି ପଳେଇଲେ, କହିଲେ ଏଇଟା ନୁହଁ, ମଣିଷ ରହିବା ଭଳିଆ ଜାଗା ନୁହଁ।
ଯଦି ମହାନଦୀର ଉପର ମୁଣ୍ଡରେ 2000ରୁ ଉର୍ଦ୍ଧ୍ୱ ବନ୍ଧ ନିର୍ମିତ ହୋଇପାରିଲା, ଆଡ଼ିବନ୍ଧ, ତାହେଲେ ଆମର ଓଡ଼ିଶା ସରକାର ଏ ବିଷୟରେ ଚୁପ୍ ହେଇକି ରହିଛନ୍ତି କାହିଁକି?
ସେଭଳି କ୍ଷେତ୍ରରେ ବର୍ତ୍ତମାନ ସେ ନଈରୁ 6 6 ଫୁଟ ମାଡ଼ି ଯାଇକିରି ଗୋଟେ ରାସ୍ତା ତିଆରି ହେଇଛି।
ଏ ବିଷୟରେ ତ ଯୋଜନା ଜଳସମ୍ପଦ ବିଭାଗରେ ରହିଛି, ତାକୁ କାର୍ଯ୍ୟକାରୀ ନ କରିବାର କ'ଣ କାରଣ ରହିଛି?
କଣ ନା ଏଠି ଗାଡି ଯିବ, ଇଏ କରିବ, ସେ କରିବ, ଫଟୋ କରିବ। ତ ଆମେ ଆଉ ନଈର ଅଧା ଫୁଟ ଆମେ ଖାଇଦେଲେ।
କେବଳ ଆନ୍ତରିକତାର ଅଭାବ।